ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରା ନନ୍ଦୀ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୋ ଇନ୍ଦିରା ମନ୍ଦିରଂ ମୁହୋ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନ ଚକାଚକା ନୟନ ଶ୍ରବଣ କରୁଥିଲେ ଶ୍ରୀକ୍ଷେତ୍ରର ଆଶ୍ରମ ପରମ୍ପରା। ଆହା, ଅପୂର୍ବ କଥା। ଆଉ ଶ୍ରବଣ କରିବା ଆସନ୍ତୁ, ଏ ମହାପ୍ରସାଦର ସେବାର ବିଧାନ କ'ଣ? ଇଏ ବିଧାନ ତ ପଛରେ ଜାଣିବା। ଏକାଦଶୀରେ ମହାପ୍ରସାଦ ସେବନ କରିବା ନା ନ କରିବା, ଇଏ ଗୋଟିଏ ହେଉଛି ଏବେ କାର ବଡ଼ ପ୍ରଶ୍ନ ଆଜ୍ଞା। ଯେଉଁମାନେ ଶ୍ରୀକ୍ଷେତ୍ର ଆଗମନ କରୁଛନ୍ତି, ଯେଉଁ ସ୍ଥାନରେ ଯିଏ ରହିଛନ୍ତି ଆଜ୍ଞା, ତାଙ୍କ ପାଇଁ କେବଳ ଏକାଦଶୀରେ ମହାପ୍ରସାଦ ସେବନ କରିବାର କ'ଣ ପ୍ରମାଣ ରହିଛି? ନିଶ୍ଚିତ ଭାବରେ ଅନେକ ପ୍ରମାଣ ରହିଛି ଆଜ୍ଞା। ମହାପ୍ରସାଦର ମହିମା ସ୍ୱତନ୍ତ୍ର ଭାବରେ କୁହାଯାଇଛି, ଇଏ ସାଧାରଣ ନୁହଁ ଆଜ୍ଞା। ମହାପ୍ରସାଦର ମହିମା ସାଧାରଣ ନୁହଁ, ଅସାଧାରଣ ତା ଭିତରେ ରହିଛି ଆଜ୍ଞା। ଏକାଦଶୀରେ ମହାପ୍ରଭୁଙ୍କର ମହାପ୍ରସାଦ ଗ୍ରହଣ କରିବେ ନା ନାହିଁ, ସମସ୍ତେ ଏକୁ ଅନ୍ନ ଭାବନା କରିଥାନ୍ତି। ମୋ କହିବାର ତାତ୍ପର୍ଯ୍ୟ ହେଉଛି, ଅନେକ ଜଣଙ୍କ ଠାରୁ ମୁଁ ଶୁଣିଲିଣି, ଅନେକ ଲୋକମାନେ ମଧ୍ୟ ଏ କଥା କହୁଛନ୍ତି, ଏ କଥା ଯେ ମହାପ୍ରଭୁଙ୍କର ଏ ମହାପ୍ରସାଦ ଇଏ ପୁରା ଚାଉଳ, ଇଏ ପୁରା ଅନ୍ନ, ଇଏ ଦ୍ୱାରା କେତେ ପାପ ସିଏ କରୁଛନ୍ତି ତାହା ସେ ଜାଣିପାରୁନାହାନ୍ତି। ମୋ କହିବାର ତାତ୍ପର୍ଯ୍ୟ ରହୁଛି ଯେ କି ଜଳ ଭଳି ଦେଖାଯାଉଥିବା ଗଙ୍ଗା ଜଳ ଆପଣ କିପରି ଭାବରେ ଜାଣିବେ ସିଏ ଗଙ୍ଗା ଜଳ ବୋଲି? ଜଳଟି ଗଙ୍ଗା ଜଳ ବୋଲି ଆପଣ କିପରି ଭାବରେ ଜାଣିବେ ମୋତେ କହିଲେ? ଆପଣଙ୍କୁ କେହି କହିବେ ନାହିଁ ଇଏ ଗଙ୍ଗା ଜଳ ବୋଲି। ଗୋଟିଏ ବୋତଲରେ ପଶାଇକି ତା ଦେହରେ କିଛି ନଥିବ, ଶୁଦ୍ଧ ଜଳଟିଏ ଆପଣଙ୍କୁ ନେଇକି ଦିଆଯିବ। ଆପଣ ତାକୁ ଜାଣିପାରିବେ କି ଇଏ ଜଳ କି ଗଙ୍ଗା ଜଳ ବୋଲି? ଜାଣିପାରିବେ ନାହିଁ, କହିବେ ଜଳ। କିନ୍ତୁ ଆପଣ ଯେତେବେଳେ ସେ ଗଙ୍ଗା ଜଳ ବୋଲି ଜାଣିପାରିବେ, ସେତେବେଳେ ଆପଣ ତାର ମହତ୍ଵ ମନ ଭିତରେ ଚିନ୍ତା କରିବାକୁ ଆରମ୍ଭ କରିବେ। ହେ ଗଙ୍ଗା ଜଳ, ଇଏ ତ ଜଳ ଭଳି ଦେଖାଯାଉଛି, ଆଉ ଇଏ ଗଙ୍ଗା ଜଳ କ'ଣ? ସେ କହିବେ ନାଇଁ ନାଇଁ, ମୁଁ ହରିଦ୍ୱାର ଯାଇଥିଲି, ସେଠାରୁ ଏ ଜଳ ଆଣିଛି, ସେଠାରୁ ଏ ଜଳ ଆଣିଛି, ଦେଖ ଦେଖ। ସେତେବେଳେ ଆପଣ ବୁଝିପାରିବେ ନା ନା ଇଏ ଗଙ୍ଗା ଜଳ। କାହିଁକିନା ଗଙ୍ଗା ଜଳର ମାହାତ୍ମ୍ୟ ଆପଣ ଶ୍ରବଣ କରିଛନ୍ତି, ଗଙ୍ଗା ଜଳର କଥା ଆପଣ ମଧ୍ୟ ଶ୍ରବଣ କରିଛନ୍ତି, ଜାଣିଛନ୍ତି। ଗଙ୍ଗା ଜଳ ପବିତ୍ରତା କହିଦିଏ, କୌଣସି ସ୍ଥାନରେ ମଧ୍ୟ ତାକୁ ଛିଞ୍ଚି ଦେଲେ ସିଏ ପବିତ୍ରତା ମଧ୍ୟ ସେ ସ୍ଥାନ ହୋଇଯାଇଥାଏ। ସେଥିପାଇଁ ଆପଣ କ'ଣ କରିବେ, ସେ ଗଙ୍ଗା ଜଳକୁ ଯତ୍ନର ସହିତ ନେଇ ରଖିଥାନ୍ତି।
କିନ୍ତୁ ମହାପ୍ରଭୁଙ୍କର ଏ ମହାପ୍ରସାଦର ମହିମା ନ ଜାଣିବା ଦ୍ୱାରା କ'ଣ କରାଯାଇଥାଏ? ମହାପ୍ରସାଦର ମହିମା କୁ ଆପଣ ଜାଣନ୍ତି ନାହିଁ। କେହି ଯିଏ ଜାଣିନାହାନ୍ତି ସେ କହିବ ଇଏ ଅନ୍ନ ଅନ୍ନ। କାହିଁକିନା କୁହାଯାଇଛି ମହାପ୍ରଭୁଙ୍କର ଏ ମହାପ୍ରସାଦ କ'ଣ ନା ନିର୍ମାଲ୍ୟಂ ଜଗଦୀଶସ୍ୟ ନାଶିତ୍ୱା ସାନି କିଞ୍ଚନମ୍ ଇତି ସତ୍ୟ ପ୍ରତିଜ୍ଞେୟಂ ନିତ୍ୟହಂ ତଚ୍ଛ ଭକ୍ଷେତ୍। ମହାପ୍ରଭୁଙ୍କର ଏ ଯେଉଁ ମହାପ୍ରସାଦ କ'ଣ କୁହାଯାଇଛି ନା ନିର୍ମାଲ୍ୟମ ଜଗଦୀଶସ୍ୟ ନାଶିତ୍ୱା ସାନି କିଞ୍ଚନମ୍। ମହାପ୍ରସାଦ କୌଣସି ପ୍ରକାରର ଅନ୍ନର ଦୋଷ ହିଁ ତା ଦେହରେ ନଥାଏ। ସେଇଥିପାଇଁ ଏକାଦଶୀରେ ତାକୁ ଗ୍ରହଣ କରାଯାଇପାରିବ, କୌଣସି ଦୁଇ ମତ ତା ଭିତରେ ନାହିଁ। ଏକୁ ସମସ୍ତେ ଗ୍ରହଣ କରିପାରିବେ। ଏକାଦଶୀ ବ୍ରତ କରୁଥିବା ଲୋକ ଯେକୌଣସି ପ୍ରତ୍ୟେକ ଦିନ ତାକୁ ଗ୍ରହଣ କରିବା ପାଇଁ କୁହାଯାଇଛି। ଯେ ପ୍ରତ୍ୟେକ ଦିନ ତାକୁ ଗ୍ରହଣ କରେ, ତାହାର ସ୍ୱତନ୍ତ୍ର ଭାବରେ ରହିଛି, ଫଳ ପ୍ରାପ୍ତି ହୋଇଥାନ୍ତି। ସେଥିପାଇଁ ଏକାଦଶୀର ମାହାତ୍ମ୍ୟ ସ୍ୱତନ୍ତ୍ର ରହିଛି, ଏକାଦଶୀର ବ୍ରତର ନିୟମ ମଧ୍ୟ ସ୍ୱତନ୍ତ୍ରତା ରହିଛି। ତା ସହିତ କୁହାଯାଇଛି ପ୍ରମାଣ ସହିତ। ଏ ଖାଲି କଥାରେ କହିଦେଲେ ହେବନି, ପ୍ରମାଣ କ'ଣ? ଆପଣ ଏତେ ସମୟ ଯାଇଥିଲେ, କାମ କରୁଥିଲେ କି ବୁଲୁଥିଲେ, ତାହେଲେ ପ୍ରମାଣ କ'ଣ? ତାର ପ୍ରମାଣ ଦେଖାନ୍ତୁ। ଆପଣ ବୁଲି ବୁଲି ଆସିବେ, ମୁଁ ଯାଇଥିଲି, ସକାଳୁ ଯାଇଥିଲି, ରାତି 9:30 ହେଲାଣି, ମୁଁ କାମ କରି କରି ଆସିଲି। କାମ କରିଥିବେ 5 ମିନିଟର କାମ, ଦେଖିଲା ବେଳକୁ ରାତି ଦିନ ଆପଣ କହିବେ ମୁଁ କାମ କରିଛି। ପ୍ରମାଣ ଦେଖେଇବାକୁ ପଡ଼ିଥାଏ, ଏତିକି ସମୟ ମୁଁ ବସି ଗଲି, ଏତିକି ସମୟ ତାଙ୍କ ପାଖରେ ବସିଲି, ତାଙ୍କ ଏଇଭଳି ଭାବରେ କାମ ସରିଲା ନାହିଁ, ପୁନର୍ବାର ମୁଁ ଗଲି। ଏଇଭଳି ଭାବରେ ପ୍ରମାଣ ଆପଣଙ୍କୁ ଯେତେବେଳେ ଯେଉଁ ଯାହାକୁ ଦେବାକୁ ପଡ଼ିଥାଏ, ସମସ୍ତଙ୍କୁ ଆଜ୍ଞା ଦେବେନି ମ, କାହିଁକି ଯାଉନୁ, ମୁଁ କାହିଁ ତୋତେ କହିବି। କିନ୍ତୁ ମହାପ୍ରସାଦର ମହିମା ୟାର ପ୍ରମାଣ ଅଛି। ଏକାଦଶୀରେ ମଧ୍ୟ ଭକ୍ଷଣ କଲେ କ'ଣ ଫଳ ପ୍ରାପ୍ତି କରାଯାଇଥାଏ ନା ଏକାଦଶୀ ସହସ୍ରେଷୁ ମାସ ପୋଷଣ କୋଟିଷୁ ତତ୍ଫଳମ ଲଭତେ ଗୌରୀ ଜଗନ୍ନାଥ ଜଗନ୍ନାଥନ୍ନ ଭକ୍ଷଣାତ୍। ରୁଦ୍ରୟାମଳରେ କୁହାଗଲା 1000 ଏକାଦଶୀ ବ୍ରତ ଓ କୋଟିଏ ମାସ ଉପବାସ କଲେ ଯେଉଁ ଫଳ ଲାଭ ହୁଏ, ଥରେ ମାତ୍ର ଜଗନ୍ନାଥଙ୍କର ଅନ୍ନ ଭକ୍ଷଣ କଲେ ବା ମହାପ୍ରସାଦକୁ ଗ୍ରହଣ କଲେ, ପୁଣି ଏକାଦଶୀରେ କିଛି ଗ୍ରହଣ କରନ୍ତୁ ନ କରନ୍ତୁ, ଜଳ ଆହାର କରନ୍ତୁ ନାହିଁ, ଫଳ ଆହାର କରିବା ପାଇଁ ମନା କରାଯାଇଛି। ନିର୍ଜଳା ଏକାଦଶୀ, ଜଳ ମଧ୍ୟ ନୁହଁ। କିଏ କେବଳ ଜଳ କେବଳ ଗ୍ରହଣ କରିଥାନ୍ତି। ନିର୍ଜଳା ଏକାଦଶୀ ଯିଏ କରିଥାନ୍ତି ସେ ଜଳ ମଧ୍ୟ ଛେପ ମଧ୍ୟ ଢୋକନ୍ତି ନାହିଁ। କିନ୍ତୁ କୁହାଗଲା କ'ଣ ନା ନିରାହାରେ ପୋଷିତାମ ଏକାଦଶୀ ବ୍ରତ ଯେବାମ ନିରାହାରେ ପୋଷିତାମ। ଯେ ନିରାହାରରେ କିଛି ଗ୍ରହଣ କରେ ନାହିଁ, ସିଏ ଯଦି ଏ ମହାପ୍ରସାଦକୁ ଗ୍ରହଣ କରେ, ମହାପ୍ରସାଦକୁ ସେ ଯଦି ଗ୍ରହଣ କରିଥାଏ ବା ମହାପ୍ରସାଦକୁ ସେ ଏକାଦଶୀ ଦିନ ନିଏ, ତାହେଲେ କ'ଣ ହୋଇଥାଏ?
ତାର ଫଳ ହେଉଛି ସ୍ୱତନ୍ତ୍ର। ସେ ଫଳକୁ ବ୍ୟକ୍ତ କରି ହୁଏ ନାହିଁ। କ'ଣ ସେ ଫଳ ନା କୁହାଗଲା ଏକାଦଶେଷୁ ସହସ୍ରେଷୁ, ଏକାଦଶୀ ସହସ୍ରେଷୁ, ଏକାଦଶୀ ସହସ୍ର, ସହସ୍ର ଏକାଦଶୀ କଲେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ସେଇ ଫଳ ପ୍ରାପ୍ତି ହୋଇଥାଏ ମହାପ୍ରଭୁଙ୍କର ସେଇ କେବଳ ମହାପ୍ରସାଦର ଗ୍ରହଣ କଲେ। ସେଥିପାଇଁ ଆଗନ୍ତୁକ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଏ ମହାପ୍ରସାଦକୁ ନେଇ କେତେ କ'ଣ କହିଥାନ୍ତି ଆଜ୍ଞା, ଜାଣିନାହାନ୍ତି। ଆଜି କିଛି ମଧ୍ୟ ଯେଉଁ ଦେଖିଥିବେ ବ୍ରତଧାରୀମାନେ, ମା ମାନେ, ସଧବା ବିଧବା ଯେକୌଣସି ହଉ, ସେ ମଧ୍ୟ ବ୍ରତ କରିଥାନ୍ତି ଏକାଦଶୀର ବ୍ରତ। ସେଭଳି ଭାବରେ କହିଲେ ଯେ ନାଇଁ ନାଇଁ, ଆମେ ଏକାଦଶୀରେ ଏସବୁ ଗ୍ରହଣ କରନ୍ତି। କ'ଣ ଗ୍ରହଣ କରନ୍ତି ନା ରୁଟି ଖାଇବେ, ପରଟା ଖାଇବେ, ଶାଗୁଦାନା ଖାଇବେ, କିନ୍ତୁ ଏକାଦଶୀରେ ମହାପ୍ରସାଦ ଗ୍ରହଣ କରିବେ। ହରିବଂଶ ପୁରାଣରେ ଯେତେବେଳେ ଦେଖିବେ ତା ଦେହରେ ପ୍ରମାଣ ରହିଛି କ'ଣ ନା କୁହାଯାଇଛି କୋଟି କୋଟି ଏକାଦଶୀ ମହାପ୍ରସାଦ କେ ଅଂଶ। କୋଟି କୋଟି ଏକାଦଶୀ, ଆମ ଜୀବନ କାଳ ଭିତରେ କୋଟିଏ ଏକାଦଶୀ କରିପାରିବା କହିଲେ? ଆମେ ଜୀବନରେ କେତେ ସମୟ ଆମେ ବଞ୍ଚିବା ଯେ କିଏ କହିପାରିବ? ସେଥିପାଇଁ ଏକାଦଶୀ କରିବା ଦ୍ୱାରା ସେଠି ଏଠାରେ ମଧ୍ୟ ରୁଦ୍ରୟାମଳରେ କୁହାଗଲା ଏକାଦଶୀ ସହସ୍ରେଷୁ, 1000 ଏକାଦଶୀ ବ୍ରତ କରିବାର ଫଳ ମଧ୍ୟ ୟାଠାରେ ପ୍ରମାଣ ମିଳୁଛି। ସେଠି କୋଟି କୋଟି ଏକାଦଶୀର ଫଳର ମଧ୍ୟ ବ୍ୟକ୍ତ କରାଯାଇଛି। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି ଶାସ୍ତ୍ର ଦେଖନ୍ତୁ, ସର୍ବସ୍ୟ ଲୋଚନମ ଶାସ୍ତ୍ର, ସବୁଠାରୁ ହେଲା ଶାସ୍ତ୍ର ସବୁ କିଛି ଆଜ୍ଞା। ସେଥିପାଇଁ ମହାପ୍ରଭୁ କହିଛନ୍ତି ଆଜ୍ଞା ଗୀତାରେ, ଯଶାସ୍ତ୍ରେ ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ଯେ ଶାସ୍ତ୍ରର ସହିତ ପ୍ରମାଣ ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କାମ କରିଥାଏ, ମହାପ୍ରଭୁଙ୍କର ଏ କ୍ରିୟା କରିଥାଏ, ସେ କ'ଣ ହୋଇଥାଏ ନା ଭକ୍ତି ଜ୍ଞାନ ପ୍ରାପ୍ତି ସହିତ ସେ ବୈକୁଣ୍ଠକୁ ଫଳ ପ୍ରାପ୍ତି ହୋଇଥାଏ, ବୈକୁଣ୍ଠକୁ ଗମନ କରିଥାଏ। ଶାସ୍ତ୍ରର ବିଧି, ସମସ୍ତ ପ୍ରକାରର ଶାସ୍ତ୍ରକୁ ବିଧି ତ ଆମେ ମାନିପାରିବା ନାହିଁ, କିନ୍ତୁ ଯେତିକି ମାନିବା କଥା ତାହା ମଧ୍ୟ ନିଶ୍ଚିତ ଭାବରେ ଆମେ ଜାଣିବା କଥା, ମାନିବା କଥା। ଶାସ୍ତ୍ରର ଅବଜ୍ଞା କଦାପି ମଧ୍ୟ କରିବେ ନାହିଁ। ଧର୍ମଶାସ୍ତ୍ରରେ କୁହାଯାଇଛି ଯାହା ଧାର୍ମିକ ତତ୍ତ୍ୱ ତାହା ଶାସ୍ତ୍ରରେ ସଦାସର୍ବଦା ଲେଖାଯାଇଛି। ସେଥିପାଇଁ ଏ ଶାସ୍ତ୍ରର କଥା କୁହାଯାଇଛି କ'ଣ ନା ଏକାଦଶୀରେ ମହାପ୍ରସାଦକୁ ଆପଣ ଗ୍ରହଣ କରିପାରିବେ, ସେଇ ଫଳ ପ୍ରାପ୍ତି ହୋଇଥାଏ। ନୀଳାଦ୍ରି ସଂହିତାରେ କୁହାଯାଇଛି କ'ଣ ନା ପ୍ରମାଣ, ପ୍ରମାଣରେ କ'ଣ କୁହାଗଲା ନା ଏକାଦଶୀ ବ୍ରତ ଯେବାମ ନିରାହାର ପୋଷିକାମ ଆକଣ୍ଠ ଭକ୍ଷଣାମ ନୁକ୍ତମ ବ୍ରତମ କୋଟି ଗୁଣମ ଲଭେତ। କ'ଣ କୁହାଗଲା? ବ୍ରତର କୋଟିଏ ଗୁଣର ଫଳ ଏଠାରେ ପ୍ରାପ୍ତି ହେବେ ଯେଉଁମାନେ ଏକାଦଶୀ ତିଥିରେ। କେଉଁ ତିଥି? ଏକାଦଶୀ ତିଥି। ଆଜି ମଧ୍ୟ ସେ ଏକାଦଶୀ ତିଥି, କାମଦା ଏକାଦଶୀ, ଯାହାକୁ ମଧ୍ୟ ଚକ୍ରବୁଲା ଏକାଦଶୀ, ଚକ୍ର ମଧ୍ୟ ଭ୍ରମଣ କରୁଥିଲେ ଆପଣମାନେ ମଧ୍ୟ।
ଦର୍ଶନ କରିଛନ୍ତି। ବାହାରକୁ ମହାପ୍ରଭୁଙ୍କର ସେ ଚକ୍ର ପେଷଣ କରିଥିଲେ, ମହାପ୍ରଭୁଙ୍କର ସେ ଚକ୍ର ବୁଲିବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଥିଲେ। ସେଭଳି ଭାବର ସହିତ ଆଜ୍ଞା ମହାପ୍ରଭୁ କ'ଣ କହିବା, ଭାବ ମିଚ୍ଛନ୍ତି ଦେବତା। ଭାବର ସହିତ ମହାପ୍ରଭୁଙ୍କୁ ଯିଏ ମଧ୍ୟ ଭଜନ କରିଛି, ଯିଏ ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ଡାକିଛି, ସେ ଭାବର ସହିତ ମହାପ୍ରଭୁ ତା କଥା ଶୁଣିଛନ୍ତି ଆଜ୍ଞା। କିନ୍ତୁ ଏଠାରେ କୁହାଗଲା କ'ଣ? ଏକାଦଶୀ ବ୍ରତ ଦେବାମ ନିରାହାର ପୋଷିକା। ଯେଉଁମାନେ ଏକାଦଶୀ ତିଥିରେ ନିର୍ଜଳା ଉପବାସ କରନ୍ତି, ସେମାନେ ମହାପ୍ରସାଦ ଆକଣ୍ଠ ଭୋଜନ କରି ବ୍ରତ ପାଳନ କଲେ କୋଟିଏ ଗୁଣର ଫଳ ପ୍ରାପ୍ତି ହୋଇଥାଏ। କାହିଁକି ନା କହିହେବ ନାହିଁ ଯେ କି ଏକାଦଶୀ ଆପଣ କଲେ କୋଟିଏ ଗୁଣର ଫଳ ପ୍ରାପ୍ତି ହେବ ବୋଲି, ନିର୍ଜଳା ଏକାଦଶୀ କଲେ। ଇଏ ମୁଁ କହୁନି ଆଜ୍ଞା, ଶାସ୍ତ୍ରର ପ୍ରମାଣ କହୁଛି। ଯେତି ଯିଏ ଉପବାସ କରିଥାଏ ନିରାହାର, ସେଇମାନଙ୍କର ପାଇଁ ଯଦି ଆକଣ୍ଠ ମହାପ୍ରସାଦ ଭୋଜନ କରିବେ, ଆପଣ କହିବେ ମୁଁ କିଛି ଖାଇ ନାହିଁ, ତାହେଲେ ମଧ୍ୟ ସେ ସତ୍ୟ ଆଜ୍ଞା। ମହାପ୍ରସାଦ ଦ୍ରବ୍ୟରେ ଯାଏ ନାହିଁ ଆଜ୍ଞା, ମହାପ୍ରସାଦ ସ୍ୱତନ୍ତ୍ର। ଇଏ ପଞ୍ଚ ଅମୃତ ଠାରୁ ଆହୁରି ମଧ୍ୟ ଉର୍ଦ୍ଧ୍ୱରେ। ଉପବାସେ ବ୍ରତେ କୁଚ୍ଛେ ନିୟମେ ଯଜ୍ଞ କର୍ମାଣି ନାସିତ୍ୟାମ ମଦ ପ୍ରସାଦମ ଯୋ ବ୍ରତ ଭଙ୍ଗାତ ନ କାରୟେତ। ଉପବାସ ଦିନ ମହାପ୍ରସାଦ ଖାଇଲେ ମୋର ବ୍ରତ ଭଗ୍ନ ହେବ, ଏପରି ଆଶଙ୍କା ଓ ପର ବଶବର୍ତ୍ତୀ ହୋଇ ଯେଉଁ ବ୍ୟକ୍ତି ଉପବାସ ବ୍ରତ ନିୟମ ଏବଂ ଯଜ୍ଞ କର୍ମରେ ମହାପ୍ରସାଦ ଭୋଜନ ନ କରେ, ସେ ନରକଗାମୀ ହୋଇଥାଏ। କେହି କେହି କହିଥାନ୍ତି ମହାପ୍ରସାଦ ପ୍ରତ୍ୟେକ ଦିନ ନିର୍ମାଲ୍ୟ ଗ୍ରହଣ କରୁଥିବା ଲୋକ ଆଜିର ଏକାଦଶୀରେ ମଧ୍ୟ ଗ୍ରହଣ କରନ୍ତି ନାହିଁ, ନାଇଁ ମୋ ବ୍ରତ ଭଗ୍ନ ହେଇଯିବ। କି ବ୍ରତ କରୁଛନ୍ତି କି ଜାଣି, ବ୍ରତ ଭଗ୍ନ ହେଇଯିବ। କାହା ପାଇଁ ଏ ବ୍ରତ କରୁଛନ୍ତି? କାହା ପାଇଁ ଏ ବ୍ରତ? କାହା ପାଇଁ ଏ ବ୍ରତ? ଏ ବ୍ରତ ତ କେବଳ ମହାପ୍ରଭୁଙ୍କର ପାଇଁ ନା। ଯଦି ମହାପ୍ରଭୁଙ୍କର ପାଇଁ ଏ ବ୍ରତ, ତାହେଲେ ସଦା ସର୍ବଦା এই ଭାବନାରେ ଆପଣ ରୁହନ୍ତୁ। ମିଥ୍ୟା ସଦାବେଳେ ମିଥ୍ୟା, ସତ ସଦାବେଳେ ସତ। ସତ ଉପରେ ଯେତେ ପରଦା ପକେଇଲେ ମଧ୍ୟ ସେ ସତ ସଦାବେଳେ ଫୁଟିକି ବାହାରିଥାଏ। ଆପଣ କହିବେ ମୁଁ ହେଉଛି କ'ଣ ନା ପାପୀ ନୁହଁ, ମୁଁ ପୁଣ୍ୟାତ୍ମା। ତା କଦାପି ମଧ୍ୟ ଶାସ୍ତ୍ର ମାନେ ନାହିଁ, ଶାସ୍ତ୍ର ପ୍ରମାଣ ମାଗିଥାଏ। ସେଇଭଳି ଭାବର ସହିତ ମୁଁ କହିବାର ତାତ୍ପର୍ଯ୍ୟ ଆପଣମାନେ ବୁଝିପାରୁଥିବେ। ଚକ୍ର ନାରାୟଣ, ଯେଉଁ ନାରାୟଣ ଗମନ କରିଥିଲେ, ସୁବର୍ଣ୍ଣର ଚକ୍ର ବାହୁଡ଼ା ବିଜେ ହେଉଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ଚକ୍ର ବୁଲା ଏକାଦଶୀରେ ଚକ୍ର ସୁବର୍ଣ୍ଣର ଚକ୍ର ଗମନ କରିଥିଲେ ଚାରି ଆଶ୍ରମ। ଚାରି ଆଶ୍ରମରୁ ପ୍ରତ୍ୟାବର୍ତ୍ତନର ଦୃଶ୍ୟକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଏକାଦଶୀକୁ ମଧ୍ୟ, ଏକାଦଶୀରେ କେହି କେହି ମହାପ୍ରସାଦକୁ ମଧ୍ୟ ଗ୍ରହଣ କରିନାହାନ୍ତି। ଚକ୍ର ଗମନ କରିଥିଲେ ତ ଆପଣମାନେ ମଧ୍ୟ ଦେଖିଥିଲେ, ଚକ୍ର ମଧ୍ୟ ପ୍ରତ୍ୟାବର୍ତ୍ତନ କଲେଣି। ଭିତରେ ମଧ୍ୟ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ମଧ୍ୟ ବସିଲାଣି। ଧୀରେ ଧୀରେ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ସରିଯିବ। ଦେଖୁଛନ୍ତି ତ ଚକ୍ର କିପରି ଭାବରେ ଆସି ପହଞ୍ଚି ସାରିଲା ପରେ ପରେ ସେ ମଧ୍ୟ କିପରି ଭାବରେ ପୁଷ୍ପ ଦ୍ୱାରା ସ୍ୱାଗତ କରାଯାଉଛି। ଆହା, ଅପୂର୍ବ ଭାବର ସହିତ ଛତ୍ରୀଧାରୀ ସେବକ ମଧ୍ୟ ଆଗେ ଆଗେ ଯାଉଛନ୍ତି, ଘଣ୍ଟ ବାଜୁଛି, ତା ସହିତ ଝାମୁ ଦିହୁଡ଼ି ମଧ୍ୟ ଜଳିବାର ଦୃଶ୍ୟ ଆପଣମାନେ ଦେଖୁଥିଲେ। ବିମାନ ବଡ଼ୁ ସେବକଙ୍କର ସ୍କନ୍ଦରେ ମଣ୍ଡିତ ହୋଇ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କଲେ। ଆଉ ଯାହା ପ୍ରାୟତଃ 10:30 11ଟା ଭିତରେ ମହାପ୍ରଭୁଙ୍କର ମଧ୍ୟ ଅଁଳା ବେଢ଼ା ଉପରକୁ ମହାପ୍ରଭୁଙ୍କର ମହାଦୀପ ମଧ୍ୟ ଉଠିବ, ଆପଣମାନେ ମଧ୍ୟ ଦେଖିପାରିବେ। ପ୍ରାୟତଃ 10:30 11ଟା ଭିତରେ ମଧ୍ୟ ହେଇଯିବ ଯାହା ଜଣାପଡ଼ୁଛି। କିଏ କହିପାରିବ, ମହାପ୍ରଭୁ ବିଳମ୍ବ ମଧ୍ୟ କରିପାରନ୍ତି। ଅପେକ୍ଷା କରିଥିବା ଭକ୍ତବୃନ୍ଦମାନେ ପୁଣି ମୋତେ କହିବେ, ଆପଣ କହିଥିଲେ, ଦେଖିଲା ବେଳକୁ ଏତେ ବିଳମ୍ବ ହେଲା। ମହାପ୍ରଭୁଙ୍କର ଆଜ୍ଞା ଘଣ୍ଟା ଅଛି, କଣ୍ଟା ନାହିଁ ଆଜ୍ଞା। ମହାପ୍ରଭୁଙ୍କର ସେଠାରେ ଘଣ୍ଟା ଅଛି କିନ୍ତୁ କଣ୍ଟା ନାହିଁ। ସମୟ କିପରି ଭାବରେ ଜାଣିବେ? ସମୟ କ'ଣ କହିହେବ? ସମୟ କହିହେବ ନାହିଁ। ଅନୁମାନ ଯେଉଁ ପ୍ରମାଣ ପ୍ରମେୟ, ସେଭଳି ଭାବରେ ଅନୁମାନ କେବଳ କରିବାକୁ ପଡ଼ିଥାଏ। ସେଥିପାଇଁ ମହାପ୍ରସାଦ କୁହାଗଲା କ'ଣ ନା, ଉପବାସ ଦିନ ମହାପ୍ରସାଦ ଖାଇଲେ ମୋର ଉପବାସ ଭଗ୍ନ ହେଇଯିବ। ଯାହାକି ପ୍ରମାଣ ଦିଆଯାଇଛି କ'ଣ, ଉପବାସେ ବ୍ରତେ କୁଚ୍ଛେ ନିୟମେ ଯଜ୍ଞ କର୍ମାଣି ନାଶୈତ୍ୟେ ମଦ ପ୍ରସାଦମ, ମନା କରିଦିଏ ପ୍ରସାଦମ, ଯୋ ବ୍ରତମ ଭାଙ୍ଗେତ ସୋ ନାରକୀ, ସେ ନରକକୁ ଗମନ କରିଥାଏ ବୋଲି ପ୍ରମାଣ ହୋଇଥାଏ। କାହିଁକିନା ଉପବାସ ବ୍ରତ ନିୟମ ଏବଂ ଯଜ୍ଞ କର୍ମ ମହାପ୍ରସାଦ ଭୋଜନ କଲେ ମୋର ନଷ୍ଟ ହୋଇଯିବ, ସେଇ ଲୋକଙ୍କର ପାଇଁ ମହାପ୍ରଭୁ କହୁଛନ୍ତି ନର୍କରେ ସେ ପଡ଼ିବେ ଆଜ୍ଞା, ଆଉ କେଉଁଠି ନୁହଁ, ନର୍କର ଗାମୀ ହୋଇଥାନ୍ତି। ସେଥିପାଇଁ ସଦା ସର୍ବଦା ଏଥିରେ କୌଣସି ସନ୍ଦେହ ନାହିଁ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନେ ପତିତପାବନଙ୍କର ଦର୍ଶନ କରୁଛନ୍ତି, ସିଂହଦ୍ୱାରର ଶୋଭା ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏକାଦଶୀ କିପରି ମହାପ୍ରଭୁଙ୍କର ମହାପ୍ରସାଦକୁ କିପରି ଭାବରେ ଗ୍ରହଣ କରିବେ ତାର ବିଧାନ ରହିଛି, ଅନେକ ପ୍ରକାରର ବିଧାନ ଅଛି ଆଜ୍ଞା। ଗୋଟିଏ ଉଦାହରଣ ସମସ୍ତେ ଦିଅନ୍ତି ଆଜ୍ଞା। କିଛି ବୈଷ୍ଣବ ଏଠାକୁ ଆସିକି ଗୋଟିଏ ଉଦାହରଣ ଦିଅନ୍ତି ଯେ କି ଚୈତନ୍ୟ ମହାପ୍ରଭୁଙ୍କର କଥା। ଚୈତନ୍ୟ ମହାପ୍ରଭୁ କ'ଣ କଲେ ନା ମହାପ୍ରସାଦକୁ ଧରିକି ରହିଲେ, ସେ ରାତି ପାହିବା ପର୍ଯ୍ୟନ୍ତ କୀର୍ତ୍ତନ କଲେ ଯେ କି ମହାପ୍ରସାଦ ଗ୍ରହଣ କରିବେ ନାହିଁ ବୋଲି। ତାହା ନୁହଁ ଆଜ୍ଞା। ପ୍ରଥମ ଥର ସେତେବେଳେ, କାହିଁକିନା ଆପଣମାନେ ଜାଣିଥିବେ ନଦିଆ ନବଦ୍ୱୀପରୁ ଗଲେ ବୃନ୍ଦାବନ, ବୃନ୍ଦାବନରୁ ଏ ଶ୍ରୀକ୍ଷେତ୍ର ଆଗମନ କରିଛନ୍ତି। ମହାପ୍ରସାଦର ମହିମା ଇଏ ଉତ୍କଳ ଛାଡ଼ିଦେଲେ ଆଉ କିଏ ଜାଣିଛି? ଏଇ ଉତ୍କଳର ମଧ୍ୟ ଅନେକ ସ୍ଥାନରେ ମଧ୍ୟ ଜାଣିନାହାନ୍ତି ମହାପ୍ରସାଦ। ମହାପ୍ରସାଦ ଖାଇକି ଆସନ ପଡ଼େ ନାହିଁ, କଦଳୀ ପତ୍ରରେ ତାହା ବଢ଼ାଯିବ, ତାକୁ ଠିଆ ହେଇକି କିମ୍ବା କୌଣସି ପ୍ରକାର ଚିଆରିରେ ବସିକି ଆପଣ ଖାଇବେ ନାହିଁ, ଉଚ୍ଚା ସ୍ଥାନରେ ବସିକି ତାକୁ ଖାଇବେ ନାହିଁ, ଆସନ ବ୍ୟବହାର କରାଯିବନି। ଆଉ ତାକୁ ଖାଇସାରିଲା ପରେ ମଧ୍ୟ ଦେଖିବେ ଆପଣ କିଛି କିଛି ବ୍ୟକ୍ତିମାନେ କ'ଣ କରିଥାନ୍ତି, କୁଳୁକୁଞ୍ଜା କରିଥାନ୍ତି। କୁଳୁକୁଞ୍ଜା କରିକି ମଧ୍ୟ ପକାଇବା କଥା ନୁହଁ, ତାହା ମଧ୍ୟ ରହିଛି ବିଧାନ। ଯଦି ମହାପ୍ରସାଦ ସହିତ ଅନ୍ୟ କୌଣସି ଦ୍ରବ୍ୟ, ବାହାରର ଦ୍ରବ୍ୟ ତାକୁ ମିଶେଇକି ମଧ୍ୟ ଆପଣ ଖାଇପାରିବେ ନାହିଁ, ଏ କଥା କିଏ ଜାଣିଛନ୍ତି? ଶ୍ରୀକ୍ଷେତ୍ରରେ କେବଳ ଏ କଥା ମଧ୍ୟ ରହିଯାଇଛି। ଏ ଶ୍ରୀକ୍ଷେତ୍ରରୁ ଅନେକ ଭକ୍ତବୃନ୍ଦମାନେ ଜାଣନ୍ତି ମହାପ୍ରଭୁଙ୍କର ମହାପ୍ରସାଦକୁ କିପରି ଭାବରେ, ମହାପ୍ରସାଦ ସେବାର ବିଧି ବିଧାନ କ'ଣ। ବିଧି ବିଧାନ ହେଉଛି ମହାପ୍ରଭୁଙ୍କର ଅଭଡ଼ା ତାକୁ କୁହାଯାଇଥାଏ। ତାକୁ କିଏ ଯେକୌଣସି ଭାବରେ, ୟା ଦ୍ୱାରା ଛୁଆଁଛୁତି କିଛି ନାହିଁ ଆଜ୍ଞା। ପ୍ରମାଣ କ'ଣ ଛୁଆଁଛୁତି ନାହିଁ ବୋଲି ଆପଣ ଦେଖିବେ ଲକ୍ଷ୍ମୀ ପୁରାଣ ମଧ୍ୟ ରହିଛି ସେ କଥା। ବ୍ରହ୍ମାଣ୍ଡ ପୁରାଣରେ କୁହାଗଲା କ'ଣ, ଚାଣ୍ଡାଳମ ବାଣ୍ଟୟ ବ୍ୟାପୀ ମତ ପ୍ରସାଦ ଶୁଭାପମಂ ଚାଜ୍ୟಂ ଭୋଜಂ ପ୍ରତିଗ୍ରାମ୍ୟಂ ମଦଭକ୍ତେ ବ୍ରାହ୍ମଣେରପି। ମହାପ୍ରସାଦ ଚାଣ୍ଡାଳ ଗୃହରେ ଥିଲେ ମଧ୍ୟ, ଚାଣ୍ଡାଳ ଯଦି ବାଢ଼ି ଦିଏ ମଧ୍ୟ, ଚାଣ୍ଡାଳ ସହିତ ମଧ୍ୟ ଯଦି ଆପଣ ଖାଇବେ, କୁକୁର ମୁଖାତ ବୋଲି କୁହାଗଲା। କୁକୁର ଯଦି ମୁହଁ ମାରିଥିବ ମଧ୍ୟ, ତାହେଲେ ମଧ୍ୟ ସେ ମହାପ୍ରସାଦର ସେଇ ମହିମା ରହିଥାଏ। ଅପର୍ତ୍ତି କୌଣସି ଭାବରେ ପରିବର୍ତ୍ତନ ତାର ହୁଏ ନାହିଁ। ତାର ଧାର୍ମିକ ଦୃଷ୍ଟିରୁ ଦେଖିଲେ ମଧ୍ୟ ତାର ପବିତ୍ରତା କୌଣସି ମାତ୍ରାରେ ହାନି ହୁଏ ନାହିଁ। ବୈଷ୍ଣବଗଣ ଏବଂ ବ୍ରାହ୍ମଣଗଣ ତାହା ମାଗି ଭୋଜନ ଏବଂ ପତିଗ୍ରହଣ କରିପାରିବେ, ଏକଥା ପ୍ରମାଣ ରହିଛି। ସେଥିପାଇଁ ସ୍ପର୍ଶାସ୍ପର୍ଶ ଦୋଷ ନଥାଏ ମହାପ୍ରସାଦରେ। ମହାପ୍ରସାଦରେ ଇଏ ସ୍ପର୍ଶ କରିଦେଲା ମୁଁ ଖାଇବି ନାହିଁ, ଇଏ ଧରିଛି ମୁଁ ଖାଇବି ନାହିଁ, ଇଏ ବାଢ଼ିଦେଲା ମୁଁ ଖାଇବି ନାହିଁ, ଏଭଳି କୌଣସି ପ୍ରକାର ନାହିଁ ଆଜ୍ଞା। ପ୍ରାବୃତେ ଭୈରବୀ ଚକ୍ରେ ସର୍ବେ ବର୍ଣ୍ଣା ଦ୍ୱିଜୋତ୍ତମା, ନିବୃତେ ଭୈରବୀ ଚକ୍ରେ ସର୍ବେ ବର୍ଣ୍ଣା ପୃଥକ ପୃଥକ। ଯେତେବେଳେ ମହାପ୍ରସାଦକୁ ଗ୍ରହଣ କରିବେ, ଏକତ୍ର ଯଦି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ତାକୁ ଭୋଜନ କରନ୍ତି, ତାହେଲେ ସମସ୍ତେ ସେଠାରେ ବ୍ରାହ୍ମଣ ବୋଲି କୁହାଯାଇଥାଏ ଭୋଜନ ସମୟରେ। ପବିତ୍ରಂ ବିଷ୍ଣୁ ନୈବେଦ୍ୟମ ସୁରସିଦ୍ଧିର୍ଭିସମ୍ମତମ୍, ଅନ୍ୟଦେବସ୍ୟ ନୈବେଦ୍ୟମ ଭୁକ୍ତ୍ୱା ଚନ୍ଦ୍ରାୟଣಂ ଚରେତ୍। ଜଗନ୍ନାଥ ଅନ୍ନ ଭକ୍ଷଣରେ କୋଟିଏ ଯଜ୍ଞର ଫଳ ମିଳେ, ତାକୁ ଅପେକ୍ଷା କରି ଅନ୍ୟ ଦେବ ନୈବେଦ୍ୟ ସେବନ କଲେ ପ୍ରାଶ୍ଚିତ ସ୍ୱରୂପ ଚାନ୍ଦ୍ରାୟଣ ବ୍ରତ କରିବା ପାଇଁ କୁହାଯାଇଛି ଆଜ୍ଞା। ପବିତ୍ର ଭୂମି ପବିତ୍ରಂ ଯଥା ଗଙ୍ଗା ଜଳಂ ଦ୍ୱିଜଃ, ତଥା ପବିତ୍ର ସର୍ବତ୍ରಂ ଯଦନ୍ନ ପାପନାଶନମ। ପଦ୍ମପୁରାଣରେ କୁହାଗଲା ପବିତ୍ର ଭୂମି ପବିତ୍ରಂ ଯଥା, ଅର୍ଥାତ୍ ଜଗତର ସର୍ବତ୍ର ଗଙ୍ଗା ଜଳ ଯେପରି ଭାବେ ପବିତ୍ର, ମହାପ୍ରସାଦ ମଧ୍ୟ ତଦୂପ ପବିତ୍ର ବୋଲି ଜାଣିବେ। କିନ୍ତୁ ମହାପ୍ରସାଦ ଅତି ସହଜରେ ପାପ ନଷ୍ଟ କରିବାରେ ସକ୍ଷମ, ଏ କଥା ମଧ୍ୟ ରହିଛି ଆଜ୍ଞା। କାରଣ ଅତି ପାତକ ପାପାନି ମହାପାପାନି ଯାନି ଚ ତାନି ସର୍ବାଣି ପଶ୍ୟନ୍ତି ଜଗନ୍ନାଥ ଅନ୍ନ ଭକ୍ଷଣାତ୍। ଅର୍ଥାତ୍ ଜଗନ୍ନାଥଙ୍କର ଅନ୍ନ ବା ମହାପ୍ରସାଦର ଭକ୍ଷଣରେ ପତିତ ପାତକ, ମହାପାତକ, ଗୁରୁପାତକ, ଗୁରୁତର ପାତକ, ସର୍ବବିଧ ପାତ ନଷ୍ଟ ହୋଇଯାଇଥାଏ। ନୈବେଦ୍ୟମ ବାସୁଦେବସ୍ୟ ମହାଭୟମ ନିବାରଣମ, ମହାଭୟ ମଧ୍ୟ ନିବାରଣ ହୋଇଯାଇଥାଏ। ଜଗନ୍ନାଥ ନୃଣାମ ସାକ୍ଷାତ ଦର୍ଶନାଥ କୁହାଗଲା। ଜଗନ୍ନାଥ ଯେପରି ଦର୍ଶନରେ ପରାୟଣ ବ୍ୟକ୍ତି ପକ୍ଷରେ ସାକ୍ଷାତ ମୁକ୍ତିପ୍ରଦ, ସେପରି ତାଙ୍କର ପ୍ରସାଦ ମଧ୍ୟ ମୁକ୍ତିଦାନ କରିଥାନ୍ତି। ସେଥିପାଇଁ ମହାପ୍ରସାଦ ଆକଣ୍ଠ ଭୋଜନ କରିବା ପାଇଁ କୁହାଯାଇଛି। ମହାପ୍ରସାଦକୁ ଯଦି କେବଳ ସ୍ମରଣ କରିଦେଲେ ପାପ ନଷ୍ଟ ହୋଇଯାଇଥାଏ ଆଜ୍ଞା। ତାକୁ ସ୍ମରଣ କରିଦେଲେ, ଚିନ୍ତନ କେବଳ କରିଦେଲେ ଆଜ୍ଞା, ଯଦ ପୁଣ୍ୟମ ଦର୍ଶନାଦ ବିଷ୍ଣୁ ପୁଣ୍ୟାଦ ବିଷ୍ଣୁ ସେବା। କୁହାଗଲା କ'ଣ ନା ବିଷ୍ଣୁଙ୍କର ଦର୍ଶନ, ସେବନ, କୀର୍ତ୍ତନ, ଧ୍ୟାନ, ଶ୍ରବଣାଦି ଦ୍ୱାରା ଯେଉଁ ସୌଭାଗ୍ୟ ସଞ୍ଚିତ ହୁଏ ଏବଂ ଯଜ୍ଞ, ଦାନ, ତୀର୍ଥ ପର୍ଯ୍ୟଟନରେ ଯାହା ଲାଭ ହୁଏ, ଏକମାତ୍ର ଜଗନ୍ନାଥଙ୍କର ସେ ମହାପ୍ରସାଦରେ ଦ୍ୱାରା ସମ୍ୟକ ରୂପରେ ପ୍ରାପ୍ତ ହୋଇଯାଇଥାଏ। ସେଥିପାଇଁ ମହାପ୍ରସାଦକୁ ଗ୍ରହଣ କରିବେ କି ନ କରିବେ ଆପଣ ଭାବନ୍ତୁ ଏଥର। ଦେଶ କାଳಂ ଚ ପାତ୍ରಂ ଚ ପୁନାତି ପୁରୁଷାନ କୁଚିତ ଦେଶ କାଳಂ ଚ ପାତ୍ରಂ ଚ ମତಂ ପ୍ରସାଦ ପୁନାୟିତ। ଏଥିପାଇଁ କୁହାଯାଇଛି ଯେ ମହାପ୍ରସାଦ ଦେଶ କାଳ ପାତ୍ର ଅପେକ୍ଷା ନାହିଁ କିମ୍ବା ଶୁଖୁଆ ପ୍ରସାଦ ଦୋଷ ନାହିଁ। ଏହା ପ୍ରଦେଶରେ ହେଲେ, ଦୂରଦେଶରେ ଗଲେ ମଧ୍ୟ କୌଣସି ଦୋଷ ଲାଗେ ନାହିଁ। ବ୍ରହ୍ମାଣ୍ଡ ପୁରାଣରେ ବର୍ଣ୍ଣିତ ଅଛି ମତ ଅନୁଯାୟୀ ଏ ନୈବେଦ୍ୟକୁ ଯିଏ ସ୍ମରଣରେ ପାପନାଶନମ, ଦର୍ଶନରେ ପାପ କ୍ଷୟ ହୋଇଯାଇଥାଏ। ଭକ୍ଷଣାତ୍ ମହାପାତକ ନାଶନମ, ଭକ୍ଷଣ ଦ୍ୱାରା ମହାପାତକ ନାଶ ହୋଇଯାଇଥାଏ। ସେଥିପାଇଁ ଆପଣ କ'ଣ କରିବେ ନିଶ୍ଚିତ ଭାବରେ ଚିନ୍ତା କରନ୍ତୁ। ଯଦନ୍ନ ପଚ୍ୟତେ ଲକ୍ଷ୍ମୀ ଭୁକ୍ଷ୍ୟତେ ପୁରୁଷୋତ୍ତମ। ଏଇ ମହାପ୍ରସାଦକୁ କିଏ ଭୋଜନ କରୁଛନ୍ତି ନା ମହାପ୍ରଭୁ ଆଜ୍ଞା। ରାନ୍ଧନ୍ତି କିଏ ନା ଯଦନ୍ନ ପଚିକା ଲକ୍ଷ୍ମୀ। ଏକୁ ଗ୍ରହ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିଥାନ୍ତି ମହାଲକ୍ଷ୍ମୀ, ଗ୍ରହଣ କରିଥାନ୍ତି ସ୍ୱୟଂ ଜନାର୍ଦ୍ଦନ। ଯେହେତୁ ଗ୍ରହଣ କରୁଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଏ ମହାପ୍ରସାଦକୁ ଆପଣମାନେ ମଧ୍ୟ ସବୁ ସମୟରେ, ସବୁ ବ୍ରତରେ, ସବୁ ନିୟମରେ ଆପଣ ନିଶ୍ଚିତ ଭାବରେ ଗ୍ରହଣ କରିପାରିବେ। ଏଥିରେ କୌଣସି ପ୍ରକାରର ସନ୍ଦେହ ରଖନ୍ତୁ ନାହିଁ। ସନ୍ଦେହ କରୁଥିବା ଲୋକମାନେ ହିଁ କ'ଣ ହୋଇଥାନ୍ତି? ସମ୍ପୂର୍ଣ୍ଣ ଭାବରେ ନର୍କଗାମୀ ହୋଇଥାନ୍ତି। ମହାପ୍ରସାଦରେ ସନ୍ଦେହ କରିବେ ନାହିଁ। କିଛି କିଛି ତ ଲୋକ ଆସିଥାନ୍ତି ମହାପ୍ରସାଦର, ଇଏ କ'ଣ ଏମିତି ଲାଗୁଛି ଯେ ଏକଥା ମଧ୍ୟ ଭାବିଥାନ୍ତି, ତାଙ୍କୁ ମଧ୍ୟ ପାପରେ ପଙ୍କରେ ବୁଡ଼ି ରହିବାକୁ ପଡ଼ିଥାଏ ଆଜ୍ଞା। ପାପ ପଙ୍କରେ ଯେତେ ମଧ୍ୟ ତାକୁ କଦାପି ମଧ୍ୟ ଭାବିବେ ନାହିଁ, ସ୍ୱାଦ ଦୃଷ୍ଟିରୁ ତାକୁ ଗ୍ରହଣ କରିବେ ନାହିଁ। ମହାପ୍ରସାଦ କେବଳ ପୁଣ୍ୟ ଦୃଷ୍ଟିରୁ ଗ୍ରହଣ କରିବେ, ସ୍ୱାଦ ଦୃଷ୍ଟିରୁ କଦାପି ମଧ୍ୟ ଗ୍ରହଣ କରିବା କଥା ନୁହେଁ, ଆଉ ଗ୍ରହଣ ମଧ୍ୟ କରିବେ ନାହିଁ। ଚକା ନୟନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ମଧ୍ୟ ଦେଖିବେ ଯେତେବେଳେ ସିଂହଦ୍ୱାରର ଫାଳେ କବାଟ ପଡ଼ିଯିବ, ସେତେବେଳେ ଆପଣ ଜାଣିବେ ଯେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଲାଣି, ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ମହାଦୀପ ଉଠିବ। ଏପର୍ଯ୍ୟନ୍ତ ଫାଳେ କବାଟ ମଧ୍ୟ ବନ୍ଦ ହେଇନି, ଯେହେତୁ ଆହୁରି ସମୟ ରହିଛି। କାହିଁକିନା ମହାପ୍ରଭୁଙ୍କର ସେ ମହାଦୀପ ଉଠିବା ପାଇଁ ସମସ୍ତେ ନିଶ୍ଚିତ ଭାବରେ ଅନେଇ ବସିଥାନ୍ତି। କାହିଁକିନା ମହାପ୍ରଭୁଙ୍କର ଏଠି ସବୁ ମହାନ, ମହାପ୍ରଭୁଙ୍କର ମହାପ୍ରସାଦ ଯେ ସେବା କରିବେ କିପରି ଭାବରେ, ତାକୁ ଗ୍ରହଣ କରିବେ କିପରି ଭାବରେ, ଶ୍ରଦ୍ଧାର ସହିତ ଆଜ୍ଞା। ଯେ ଦେବେ, ଆପଣ ଯେତେ କାମ ଛାଡ଼ିକି ଥାଆନ୍ତୁ ନା କାହିଁକି, ଆଗେ ମହାପ୍ରସାଦକୁ ଗ୍ରହଣ କରିବେ, ଆଗେ ମହାପ୍ରସାଦକୁ ଗ୍ରହଣ କରିବେ। କିଛି ଥାଉ ଆପଣଙ୍କର ସାଙ୍ଗେ ସାଙ୍ଗେ ହାତ ପତେଇ ଦେବେ, ଅପେକ୍ଷା କରିବେ ନାହିଁ କି ମହାପ୍ରସାଦ ନେଇକି ଆସିଛି ଆଜ୍ଞା। ମହାପ୍ରଭୁଙ୍କର ମହାପ୍ରସାଦକୁ ଆଉ ତାକୁ ଡେରି କରିବେ ନାହିଁ, ନା ମୁଁ ରଖିଛି କିଛି ସମୟ ପରେ ଖାଇବି, ନା, ତତ୍କ୍ଷଣାତ୍ ଭୋଜନ କରିବେ ସାଙ୍ଗେ ସାଙ୍ଗେ। ଆପଣ କହିବେ ବାପାକୁ ଦେବି, ବୋଉକୁ ଦେବି, ଯଦି ଦେବେ ତା ପାଇଁ ଅଲଗା ରଖିଦେବେ, କିମ୍ବା କାହାକୁ ଦେବେ ତାକୁ ଅଲଗା ରଖିଦେବେ, ନିଜେ ଆଗେ ଭକ୍ଷଣ କରିଦେବେ। ଦୋଷାଦୋଷ କୌଣସି ପ୍ରକାର ରହେ ନାହିଁ। ଆଉ ଗୋଟିଏ କଥା, ମହାପ୍ରସାଦକୁ ଯେତେବେଳେ ଗ୍ରହଣ କରିବେ ତା ପୂର୍ବରୁ ମହାପ୍ରଭୁଙ୍କୁ ଟିକେ ସ୍ମରଣ କରିବେ ଆଜ୍ଞା। ସେଥିପାଇଁ ଏ ଶ୍ରୀକ୍ଷେତ୍ରରେ ମହାପ୍ରସାଦ ଯଦି ଆଗରେ ରହିଯାଏ, ସେତେବେଳେ କ'ଣ କରିଥାନ୍ତି ନା ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କୁ ଚିନ୍ତନ କରି ନମସ୍କାରଟିଏ ହୁଅନ୍ତି। ନମସ୍କାର ହେଲା ପରେ ପରେ କାରଣ କ'ଣ? ଆଉ ଗୋଟିଏ କଥା, ଏ ଉତ୍କଳରେ ଆଜ୍ଞା ଯେଉଁଠି ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ହୋଇଥାଏ, ସେଠି ମହାପ୍ରସାଦ ରହି ସେ ମଧ୍ୟ ମହାପ୍ରଭୁଙ୍କୁ ନାମରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଲଡ଼ୁ ମହାପ୍ରସାଦ ଲେଖାଯାଇଥିବ। ଯେତେବେଳେ ଏ କର୍ମକାଣ୍ଡ ବିଧିମାନେ ବ୍ରାହ୍ମଣମାନେ ଆଜ୍ଞା ଯେତେବେଳେ ଲେଖିଥାନ୍ତି, ତାଲିକା ଲେଖାଯାଇଥିବ, ଯେକୌଣସି ତାଲିକା ହେଇଥାଉ, ଆପଣଙ୍କର ବାହାଘର ତାଲିକା ହେଉ, ବ୍ରତଘର ତାଲିକା ହେଉ, ଯାହା ତାଲିକା ହେଇଥାଉ, ପ୍ରଥମେ କ'ଣ ଲେଖାଯାଇଥିବ? ଶ୍ରୀ ଶ୍ରୀ ମହାପ୍ରସାଦ। ମହାପ୍ରସାଦ ପ୍ରଥମରେ ଥିବ, କାହିଁକିନା ଜଗନ୍ନାଥଙ୍କର ସେ ମହାପ୍ରସାଦ ବିନା ମଧ୍ୟ କିଛି କାମ ହୁଏ ନାହିଁ। ସେ ମହାପ୍ରସାଦକୁ ପୂଜା କରାଯାଇଥାଏ। ଲଡ଼ୁ ମହାର୍ଦ୍ଦ ପୂଜା ହୋଇଥାନ୍ତି ମଧ୍ୟ ମହାପ୍ରଭୁଙ୍କର ସେ ମହାପ୍ରସାଦ ଯାହା ବି ହଉ, ସେ ମହାପ୍ରସାଦ ମଧ୍ୟ ପୂଜା ହୋଇଥାଏ। ମହାପ୍ରଭୁଙ୍କର ସଦୃଶ୍ୟ ଜ୍ଞାନ କରାଯାଇ ସେଥିପାଇଁ ମଧ୍ୟ ପୂଜା କରାଯାଇଥାଏ। ଆଉ ଗୋଟିଏ କଥା, ଯେତେବେଳେ ବସିଥିବେ ଯଦି ଆଉ କୌଣସି ଦ୍ରବ୍ୟ ତାକୁ ସ୍ପର୍ଶ ମଧ୍ୟ କରିବେ ନାହିଁ, କାହିଁକି ନା ମହାପ୍ରଭୁଙ୍କର ମହାପ୍ରସାଦ ଯେଉଁଠି ମଧ୍ୟ ଗ୍ରହଣ କରିବେ ସେ ସ୍ଥାନକୁ ଆପଣ କେତେବେଳେ ମଧ୍ୟ ଆଉ ଗୋଟିଏ କଥା ଛାଡ଼ିବେ ନାହିଁ। ମହାପ୍ରସାଦ ଖାଉଛନ୍ତି, ଯେତିକି ଖାଇବା କଥା, ଅନ୍ନ ହେଉଛି ବ୍ରହ୍ମ ଆଜ୍ଞା। ଇଏ ପୁଣି କ'ଣ ନା ଅନ୍ନ ବ୍ରହ୍ମ, ଦାରୁ ବ୍ରହ୍ମଙ୍କର ଅନ୍ନ ବ୍ରହ୍ମ। ଅନ୍ନ ବ୍ରହ୍ମକୁ କେତେବେଳେ ଛାଡ଼ିବେ ନାହିଁ। ଇଏ ତ ମହାପ୍ରଭୁଙ୍କର ମହାପ୍ରସାଦ। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ଘରର କୌଣସି ପ୍ରକାର ଦ୍ରବ୍ୟ ଯେତିକି ଆପଣ ଖାଇବେ ସେତିକି ଧରନ୍ତୁ। ତାଠାରୁ ଯଦି ଆପଣ ବେଶୀ ନେଉଛନ୍ତି, ଧରୁଛନ୍ତି, ଖାଇପାରୁନାହାନ୍ତି, ଫିଙ୍ଗୁଛନ୍ତି, ତାଦ୍ୱାରା ଲକ୍ଷ୍ମୀ ଛାଡ଼ିଯିବେ। ତାହା ମଧ୍ୟ କେତେବେଳେ କରିବେନି। ଆଉ ମହାପ୍ରସାଦ ତ କଦାପି ଗୋଟିଏ କଣିକାଏ ମଧ୍ୟ ଛାଡ଼ିବେ ନାହିଁ। ତାକୁ ଭଲ ଭାବରେ ଯେପରି ଭାବରେ ଖାଇବେ ଯେ ଏଇ ସ୍ଥାନରେ କିଏ ଖାଇଛି ଏ ପତ୍ରରେ, ଏଭଳି ଭାବରେ ଦେଖାଯିବ ନାହିଁ। ତାକୁ ସମ୍ପୂର୍ଣ୍ଣ ଭାବରେ ଏଭଳି ଭାବରେ ଗ୍ରହଣ କରିବେ ମହାପ୍ରସାଦକୁ। ତା ସହିତ ମହାପ୍ରସାଦର ଗ୍ରହଣ ସରିସାରିଲା ପରେ ପରେ ଆସନ ଯେଉଁ କଥା ରହିଛି, ଆସନ ପକେଇ, କାହିଁକିନା ମହାପ୍ରସାଦକୁ ସମ୍ମାନ ଦିଆଯାଇଥାଏ। ଆପଣ ଆସନରେ ବସିବେ, ମହାପ୍ରସାଦକୁ ଯଦି ଆପଣ କୌଣସି ଉପର ଜାଗାରେ ସେଇ ଜାଗାକୁ ମଧ୍ୟ ଦୌତ କରିବାକୁ ପଡ଼ିବ। ଆସନ ବ୍ୟବହାର କରିବେ ନାହିଁ। ଯେକୌଣସି ସାଧୁ ସନ୍ତମାନେ ଆସନ୍ତି, ମହାପ୍ରଭୁଙ୍କର ମହାପ୍ରସାଦ ଆପଣ ଦେଉଛନ୍ତି, କଦାପି ମଧ୍ୟ ଆସନ ନୁହଁ। ଆପଣ କହିବେ ବିନା ଆସନରେ କିପରି ଭାବରେ ଗ୍ରହଣ କରିବେ? ଏ ମହାପ୍ରସାଦ ଆଜ୍ଞା, ବିନା ଆସନରେ ଗ୍ରହଣ କରିବାକୁ ପଡ଼ିବ। ଆପଣ କହିବେ କାରଣ କ'ଣ? କାରଣ ହେଉଛି ମହାପ୍ରଭୁଙ୍କର ଯଦି ଆପଣ ଆସନରେ ବସିବେ, ଆପଣ ସେଇଠୁ କ'ଣ ହେଇଯିବ? ଉଚ୍ଚ। ସେଥିପାଇଁ ମହାପ୍ରସାଦ ସଦାସର୍ବଦା ଉଚ୍ଚ ସ୍ଥାନ ଦିଆଯାଇଛି। ତାଙ୍କୁ ସମ୍ମାନ ଦେବା ପାଇଁ ଆପଣ ବିନା ଆସନରେ ବସିକି ଭୋଜନ କରିବେ। କହିବେ ବିନା ଆସନରେ ଭୋଜନ କରିବା ପାଇଁ କେତେକାଂଶରେ ଆପଣ ଦେଖିବେ ମନା କରାଯାଇଥାଏ ବିନା ଆସନରେ ଭୋଜନ ନ କରିବା ପାଇଁ, ତାହା ମଧ୍ୟ ଶାସ୍ତ୍ରର ପ୍ରମାଣ। କିନ୍ତୁ ମହାପ୍ରସାଦରେ ତାହା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଛକ ପଡ଼ିଯାଇଛି, ଭୁଲ ବୋଲି ପଦବାଚ୍ୟ ରହିଛି। ସେଠି ଆପଣ ଆସନ କାଢ଼ିକି ବିନା ଆସନରେ ବସିବେ, ତା ସହିତ ମହାପ୍ରଭୁଙ୍କର ମହାପ୍ରସାଦକୁ ଗ୍ରହଣ କରିବେ। ଆଉ ମହାପ୍ରସାଦକୁ ଗ୍ରହଣ କରି ସେଭଳି ଭାବର ସହିତ ତୃପ୍ତି ହେବେ, ଆଗ୍ରହ ସହିତ ଗ୍ରହଣ କରି ମହାପ୍ରସାଦକୁ ଗ୍ରହଣ କରିଥାନ୍ତି। ସେଥିପାଇଁ ଆଜିର ଏକାଦଶୀରେ ମଧ୍ୟ ଏଠାରେ ଥିବା ଅନେକ ଆଚାର୍ଯ୍ୟବର୍ଗମାନେ, ଯେଉଁ କଥା ଚୈତନ୍ୟ ମହାପ୍ରଭୁଙ୍କର କଥା ମଧ୍ୟ ମୁଁ କହୁଥିଲି ଯେ କି ପ୍ରଥମ ଥର ଯେତେବେଳେ ଆସିଛନ୍ତି ତାଙ୍କ ହାତରେ ମହାପ୍ରସାଦ ଧରି ଦେଇଛନ୍ତି, ମହାପ୍ରସାଦର ମହିମା ଜାଣିନାହାନ୍ତି। ତାପରେ ମହାପ୍ରସାଦର ମହିମା ଜାଣିବା ପରେ ପରେ ପ୍ରତ୍ୟେକ ଏକାଦଶୀରେ ମଧ୍ୟ ମହାପ୍ରଭୁଙ୍କର ମହାପ୍ରସାଦକୁ ଆକଣ୍ଠ ଭୋଜନ କରୁଥିଲେ। ସେ କଥା କାହାକୁ କେହି କହୁନାହାନ୍ତି ଆଜ୍ଞା। ତାପର ଏକାଦଶୀ କ'ଣ ହେଇଛି ସେ କଥା କାହାକୁ କହିନାହାନ୍ତି। ଏମିତି ମଧ୍ୟ ତାଙ୍କୁ ଥଣ୍ଡା ଜ୍ୱର ହେଇଥିଲା, ସେ ମଧ୍ୟ ବଡ଼ ଓଡ଼ିଆ ମଠରେ ଯାଇ ମଧ୍ୟ ମହାପ୍ରଭୁଙ୍କର ସେଇ ତୁରାଣୀ, ଟଙ୍କ ତୁରାଣୀକୁ ପିଇକି ମଧ୍ୟ ତାଙ୍କର ଜ୍ୱର ଭଲ ହୋଇଯାଇଛି। ଏକଥା ମଧ୍ୟ ରହିଛି ଯେ ଟଙ୍କ ତୁରାଣୀ ପିଇକି ଜ୍ୱର ଭଲ ହୋଇଯାଏ, ସେ ମହାପ୍ରସାଦ ମଧ୍ୟ ଆଜ୍ଞା ଗ୍ରହଣ ମଧ୍ୟ କରୁଥିଲେ। ତାକୁ ଭଲ ଭାବରେ ଜାଣିବା ଦରକାର। ଆପଣ କହିବେ ଆପଣ କ'ଣ ଦେଖିଥିଲେ? ଦେଖିବାର କ'ଣ ଅଛି ଆଜ୍ଞା? ଅନେକ ପ୍ରମାଣ ଅଛି। ଗୋଟିଏ ଏକାଦଶୀ ସରିସାରିଲା ପରେ ଯିଏ ମହିମାକୁ ଜାଣି ସାରିଲା ପରେ ସେ କ'ଣ ଭକ୍ଷଣ କରିବ ନାହିଁ? ଆପଣ ମହିମା ଜାଣି ସାରିଲା ପରେ ମହିମାକୁ ଜାଣିବା ଦରକାର, ମହିମାକୁ ବୁଝିବା ଦରକାର। ଆସନ୍ତୁ, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ଆମେ ଅପେକ୍ଷା କରିବା ମହାପ୍ରଭୁଙ୍କର ଅଁଳା ବେଢ଼ା ଉପରକୁ କେତେବେଳେ ଚୁନରା ସେବକ ଯିବେ, ମହାଦୀପ ଉଠିବ, ସମସ୍ତ ପ୍ରକାର ଦର୍ଶନ ମଧ୍ୟ କରିବା, ମଧୁରାତ ମଧୁର ମଧ୍ୟ ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।